वक्रतुंड महाकाय सूर्यकोटि समप्रभ, निर्विघ्नं कुरु मे देव सर्वकार्येषु सर्वदा।
Hello friends, Jay Jagannath. Welcome to my YouTube channel Vishal Pupul. ତ ଏବେ ଆମର ଚାଲନ୍ତୁ ଯିବା, ଭିଡ଼ିଓ ଟିକେ ସମ୍ପୂର୍ଣ୍ଣ ଦେଖିବା। ଆମେ ଏଠି କ'ଣ ସବୁ କରୁଛୁ, ଏଠି ସବୁ କ'ଣ କ'ଣ ହେଉଛି, ଚାଲନ୍ତୁ ଭିଡ଼ିଓରେ ଦେଖିବା।
ଭାଦ୍ରବ ସବୁ ହୋଇଗଲା ଚୂନ, ଭାଦ୍ରବ ଶବଦେ କୁକୁଟି ଉଠେ ତ୍ରିଭୁବନ। ମଥୁରା ନିକଟେ ବାହିଲା କେଶ ରାମ କୃଷ୍ଣ ଆଗି ଯାଇ କହିଲେ ଡଗର ଅପରିତ ହୋଇ ତୁମେ ଶୁଣ ରାମ ହରି କାଳ ଜବନ ଭିଡ଼ିଲା ମଥୁରା ନଗରୀ। ଆପଣ ବିପଦ ନିତେ ନନ୍ଦର ନନ୍ଦନ ଉଗ୍ରସେନ ରାଜାକୁ ସେ ଡାକିଲେ ବହନ। ପୁଣି ବଡ଼ କରିଲା ଆଉରି କରିବା ଏ କହବେ କରି ଉଗ୍ରସେନ ବୋଲିଲା ତନ୍ତେ କୃପଣ ଚାରୁ ସଂସାର ପତି ହୋଇ ଧରି ପରେ ସୁମା କରେ ରାମ ହରି କଥା କହିଲେ ପଦେ ମଧ୍ୟ ପୁରୀ ପୁରୀ କାଳ ଜମା ବୋଲିଲା ମତେ କାଳ ଜମା ବୋଲିଲା ମତେ ମାତା। ସଙ୍ଗେ ପଡ଼ିଲେ ରାବଣ ସମୟ ସେଇ ନରପତି ମଥୁରାପୁରକୁ ସେଇ ପାଇଲା ତଳତି ଆଉରିଆ ଚାହିଁ କରେ ବେଗ କରି ଅପରିତ ହୋଇ ତୁମେ ଶୁଣ ରାମ ହରି। ଆଉ ଏହି କହିତେ କହି କଥା ସ୍ୱୀକାର ବନବାସ କରିଲା ରାମର ନଗର।
ଏଠି ଆପଣମାନେ ଦେଖୁଥିବେ, ପୂଜା ମାନେ କାମ ଚାଲିଛି। ତାପରେ ଆମେ ଯେମିତି ଆସିକି ପହଞ୍ଚିଲୁ, ପ୍ରଥମେ ଆମକୁ ଖାଇବାକୁ ଦେଇଦେଲେ, କହିଲେ ଖାଇସାର, ତାପରେ ପୂଜାରେ ବସିବ। ତ ଏଠି ଠାକୁରଙ୍କର ଅନ୍ନପ୍ରସାଦ ଆମକୁ ଦେଇଛନ୍ତି, ଯାହା ଭୋଗ ଲାଗିଥିଲା। ତ ଆମେ ଖାଇସାରିଲା ପରେ ପୂଜା ପାଖକୁ ଆସିଲେ। ଏଠି ଦେଖନ୍ତୁ, ଆମେ ଆଣିଥିବା ଫଳ ପୁଷ୍ପ ହାଣ୍ଡି ମୋ ସ୍ୱାମୀ ଆଉ ଜଣେ ଭାଇ, ସେ ତାଙ୍କର ସଜାଉଛନ୍ତି।
ଏମିତି ଏମିତି ନୁହଁ, ହଁ, ସମସ୍ତେ ଦେବେ 7 ଥର, 7 ଜଣ 7 ଥର।
ନା, ସିଏ ଦେଇଦେଇ।
ନା, ଏତେ ତ 10 ଥର ଦିଆଯିବ। 7 ଜଣ 7 ଥର ସରିଲା।
ସେଇ କଥା କହୁଛି।
ତା ପଛରେ ଚାଉଳ ବହୁତ ଗଲା।
ଖାଲି ଅରୁଆ ଚାଉଳ ଆଉ ସବୁ ମିଶେଇକି ଦେବେ ନା ଆଉ।
ହଁ, ସବୁ ତରକାରୀ ଦେଇକି ଆଇ ଶେଷ ବେଳକୁ ସେ
ଶୁଣୁ, ଯାଇ ଦି ଚାରିଟା ଥରେ ଦେବୁ, ଆଉ ଅରୁଆ ଚାଉଳ ମୁଠେ ଆଉ ସବୁ ପକେଇବୁ।
ତମେ ଆସ ଏଠିକି, ସେକେଣ୍ଡରେ ଧର, ଆମକୁ ଜଣ ଜଣକି ବନ୍ଦେଇ।
ଅଳ୍ପ ଅଳ୍ପ ଯାଇ, ଏ ଯାଇ ଚାରିଟା ଖଣ୍ଡେ ଦେବ, ଚାରିଟା ଖଣ୍ଡେ ଯାଇ ଅଳ୍ପ ଦିଟା। ହଉ, ଲାଷ୍ଟକୁ ବନ୍ଦେଇ ଦେବୁ, ଏତେ ପାଟି କରନା। ଠାକୁର ଜାଣିଛନ୍ତି। ତମେ ଆସ, ତମ ଗୋଡ଼ ହାତ ବାଜିଯିବ, କୋଉଠି ସବୁ ଯିବ। ଅଳ୍ପ ଦି ଚାରିଟା ନାଖା ଦେ। ସିନ୍ଦୁର ଟିକେ ମାରି ନେଇଲୁ, ମୁଁ ପଛରେ ମାରିଦେବି।
ନାଇଁ, ତମ ମାନଙ୍କର ମୁଁ କରୁଛି ନା, ଦେଖିକି।
ଏ ପୁରୀ ଯିବ, ଦି ଚାରିଟା ଚାଉଳ ଦିଅ। ଦେବି ଦେବି ମୁଁ ଲାଷ୍ଟ। ତମେ ଧରିଲୁ।
ଯା, ତୁ ଢାଙ୍କୁଣୀ ଦେଇଦେ, ଢାଙ୍କୁଣୀ ଦେଇଦେବୁ, ଲାଲ ଲାଗିବ। ତାପରେ କପଡ଼ା ଛିଟ ଦେଇଦେଲେ ପକେଇ ଦେଇଦେଲେ।
ନା ଫୁଲ ନା। ଏଠି ଆମର ଏବେ ସନ୍ଧ୍ୟା ଆଳତି ସରିଯାଇଛି। ତ ଏବେ ଚାଲନ୍ତୁ ଦେଖିବା ମାତା ରୁକ୍ମିଣୀ ଆଉ ପ୍ରଭୁ ଶ୍ରୀକୃଷ୍ଣଙ୍କର ବିବାହ। ତ ଏବେ ଆରମ୍ଭ ହୋଇଗଲାଣି ବିବାହ କାର୍ଯ୍ୟ। ତ ଦେଖନ୍ତୁ, ବେଦ ମନ୍ତ୍ର ସବୁ ପଢ଼ା ଚାଲିଛି, ଠାକୁରଙ୍କର ବିବାହ ପାଇଁ ମାନେ ଆୟୋଜନ ଚାଲିଛି। ଚାଲନ୍ତୁ ଦେଖିବା ଭିଡ଼ିଓ।
ସତ୍ୱାସୋଦା ଚୈତ୍ରମିନ୍ଦ୍ର ରଥମାତି ତଦବି ସକାଳ ଯଥା ଇନ୍ଦ୍ରସ୍ୟ।
ସେ ଯାହା ହେଉନା କାହିଁକି, ଭଗବାନଙ୍କର ଆଶୀର୍ବାଦ ଆମ ଉପରେ ଅଛି, ଯାହାକି ଆମେ ଏଇଠି ତାଙ୍କର ବିବାହ କରିପାରୁଛୁ। ଆମେ ସମସ୍ତେ ଆମ ନିଜକୁ ବହୁତ ଭାଗ୍ୟବାନ ବୋଲି ମନେ କରୁଛୁ। ଏତିକି ପ୍ରଭୁଙ୍କର ଆଶୀର୍ବାଦ ଆମମାନଙ୍କ ଉପରେ ଥାଉ। ଏଠି ଆପଣମାନେ ଦେଖୁଥିବେ, ମାନେ ମୋ ପୁଅ ଅଗ୍ନିରେ ଖଇ ମାନେ ପକାଉଛି। ଆମର ଯେଉଁ ବେଦୀ ଉପରେ ଯେଉଁ ଖଇର କାମ ହେଇଥାଏ, ଯେଉଁ ଖେଳ ହେଇଥାଏ, ସେଇଟା ଭାଇମାନେ ତୁଲାନ୍ତି। ତ ଏଇଠି ମୋ ପୁଅ ସେ କାମ ତୁଲଉଛି। ଗୋଡ଼ ବତେଇବୁନି।
ଆଜିଠୁ ହେଲା ସମୁଦି, ଝିଅ ପାଇଁ ରଖ ହାର, ପୁଅ ପାଇଁ ରଖ ମୁଦି, ସମୁଦି ହୋ।
କନ୍ୟାଦାନ କରି ଶରଣ ପଶୁଛି, ଝିଅର ଦୋଷ ଦୋଷ କ୍ଷମା କରିବ। ସେମିତି କୁଣ୍ଡେଇବ କୋଉଠି କୁହ? କନ୍ୟା ପାଇଲି, ଭଳିଆ ବନ୍ଧୁ ପାଇଲି, ଝିଅର ଦୋଷ ଦୋଷ କ୍ଷମା କଲି। ବାସ୍, ତାକୁ ଟିକେ କୁଣ୍ଡେଇବ ଦି ଜଣ। ଆଉ ତମେ ଟିକେ ଏଇ ଆଲିଙ୍ଗନ ନେଇ ତମେ ଦି ଜଣ।
ଆମର ଗୋଟେ କର, ଆମର ଗୋଟେ କର।
ତମର ଆଉ କ୍ଷମା
ଏଠି ଆପଣମାନେ ଦେଖନ୍ତୁ, ବାହାଘର ମାନେ ସରିଲା, ତାପରେ ସମୁଦି ସମୁଦିଆଣି ମିଳନ ହେଲା। ତ ଏବେ ବନ୍ଦାଣର କାର୍ଯ୍ୟକ୍ରମ ଆରମ୍ଭ ହେଉଛି। ଦେଖନ୍ତୁ, ସମସ୍ତେ କେମିତି ମିଶିକି ବନ୍ଦଉଛନ୍ତି ଠାକୁରଙ୍କୁ।
ଏଠି ଆପଣମାନେ ଦେଖୁଥିବେ, ବାହାଘର ସରିଯାଇଛି, କୀର୍ତ୍ତନ ମଧ୍ୟ ଚାଲିଛି। କିନ୍ତୁ କ'ଣ କରିବୁ, ଆମର ପୁଣି ରିଟର୍ଣ୍ଣ କରିବାର ଅଛି, ତ ଡେରି ହେଇଗଲାଣି। ତ ଭୋଜି ଭାତ ବି ରେଡ଼ି, ଆମେ ଟିକେ ଟିକେ ପ୍ରସାଦ ପାଇ ଏବେ ଘରକୁ ଆସିବୁ। ତ ଏଇଠି ଦେଖନ୍ତୁ, ଏ ଚୁଇଁକି ସେ କୀର୍ତ୍ତନ କରୁଛନ୍ତି। ଇଏ ଦେଖ କି ଡ୍ୟାନ୍ସ କରୁଛି ଏଠି ଚୁଇଁ। ତ ଫାଇନାଲି ଭୋଜି ଭାତ ଖାଇକି ଆମେ ଏଥରକା ଘରକୁ ଫେରିବା ବ୍ୟବସ୍ଥା କରିବୁ। ତ ଭିଡ଼ିଓଟି ପ୍ଲିଜ୍ ଭଲ ଲାଗିଲେ ଲାଇକ୍, କମେଣ୍ଟ ଓ ସବସ୍କ୍ରାଇବ୍ କରିଦେବେ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଯାହାଫଳରେ ଯେଉଁ ନୂଆ ଭିଡ଼ିଓ ମୁଁ ଛାଡ଼ିବି ତାହାର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ତ ନେକ୍ସଟ ଡେ ଆମେ ତ ପଳେଇ ଆସିଥିଲୁ। ନେକ୍ସଟ ଡେ ମୋ ସମୁଦି ସମୁଧିଆଣୀ, ଦେଖନ୍ତୁ, ଏଇଟା ପୂର୍ଣ୍ଣାହୁତି ଠାକୁରଙ୍କର ଦେଉଛନ୍ତି। ତ ଏଇଠି ରହୁଛି, ଜୟ ଜଗନ୍ନାଥ।